ଆନନ୍ଦେ ଏକବାର।
ହରି ବୋଲ।
ହରି ହରି ଓ ହରି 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 ଓ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଅପ୍ରାକୃତ ପ୍ରେମ ମୂର୍ତ୍ତି ମୋର ପ୍ରାଣର ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାହାଙ୍କ ଠାରେ କାୟ ମନ ବାକ୍ୟକୁ ନିବେଶ କରିଗଲେ ଜଗତରେ ଆଉ କୌଣସିଥିରେ କିଛି ଆବଶ୍ୟକତା ନାହିଁ। ଅଖଣ୍ଡ ସୁଖ, ଅଖଣ୍ଡ ଶାନ୍ତି। ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ମା ମାନେ, ବାପା ମାନେ, ଦଶମ ସ୍କନ୍ଦ ଦ୍ୱାରିକା ଲୀଳା, 65ତମ ଅଧ୍ୟାୟ, ରୁକ୍ମିଣୀ ମାଙ୍କର ଭଗବାନଙ୍କ ପାଖରେ ସୁନ୍ଦର ମନୋଭାବ ପରିପ୍ରକାଶର କଥା। ଆଉ ରୁକ୍ମିଣୀ ମା କହିଲେ ଗୋଟିଏ କେଶବ, ଗୋଟିଏ କଥା କେବଳ, କ'ଣ? ଏ ବର ମୋତେ ନିତ୍ୟ ହେଉ, ତୋ ପାଦ ସେବି ଦିନ ଯାଉ।
ଏ ବର ମୋତେ ନିତ୍ୟ ହେଉ, ତୋ ପାଦ ସେବି ଦିନ ଯାଉ।
ଏତିକି କୃପା କରିବ ମୋର ପ୍ରାଣର ଠାକୁର, ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ନିଶ୍ଚଳ ମନ ମୋର ତୁମରି ଚରଣରେ ଲାଗି ରହିଥାଉ, ସେବା କରି କରି ଦିନ ବିତିଯାଉ। ଭୋନାଥ ତୋର ବାକ୍ୟ ମୁହିଁ କପଟ ପ୍ରାୟ ନ ମଣଇ।
ନାଥ ତୋର ବାକ୍ୟ ମୁହିଁ କପଟ ପ୍ରାୟ ନ ମଣଇ।
ହେ ମୋର ପ୍ରାଣର ଠାକୁର, ତୁମର ଏଇ ଯୋଉ ବାକ୍ୟ ମୋ ଉଦ୍ଦେଶ୍ୟରେ କହିଲ, ତୁମେ କହୁଛ ଯେ ତୁମେ କପଟରେ କହିଲ, ଥଟ୍ଟାରେ କହିଲ, ମଜାରେ କହିଲ, ଠସିଲ କରି କହିଲ, ମୁଁ ସେ କଥାରେ ବିଶ୍ୱାସ କରୁନି। ଅମ୍ବା କନ୍ୟାର ଚିତ୍ତ ଯେହ୍ନେ ଭୀଷ୍ମଙ୍କୁ ନ ବରିଲା ମନେ।
ଅମ୍ବା କନ୍ୟାର ଚିତ୍ତ ଯେହ୍ନେ ଭୀଷ୍ମଙ୍କୁ ନ ବରିଲା ମନେ।
ମହାଭାରତରେ ଯେଉଁ କଥା ଥିଲା, ଅମ୍ବା, ଅମ୍ବିକା, ଅମ୍ବାଳିକା, କାଶୀ ରଜାର ତିନି କନ୍ୟା ବରପୂର୍ବକ ଭୀଷ୍ମ ତାଙ୍କୁ ନିଜ ଭାଇମାନଙ୍କ ଉଦ୍ଦେଶ୍ୟରେ ଆଣିଥିଲେ। ସେଥିରୁ ଅମ୍ବା କହିଲା, ଭୀଷ୍ମ ତୁମେ ମୋତେ ଅପହରଣ କରିଛ, ଗ୍ରହଣ କରିବ ତ କରିବ, ନହେଲେ ତୁମ ପାଇଁ ମୁଁ ମୃତ୍ୟୁର କାରଣ ହେବି, ଇତ୍ୟାଦି ଇତ୍ୟାଦି। ଦୁଷ୍ଟ ଯୁବତୀଙ୍କର ମନ ଭଜଇ ନବ ନବତନ।
ଦୁଷ୍ଟ ଯୁବତୀଙ୍କର ମନ
ହରିବୋଲ ହରିବୋଲ ଆହା।
ଭଜଇ ନବ ନବ ଜନ।
ଅସତୀ ବାଦ ତାଙ୍କ ନାହିଁ, ସାଧବୀ ପ୍ରଶଂସିବେ କାହିଁ।
ଅସତୀ ବାଦ ତାଙ୍କ ନାହିଁ, ସାଧବୀ ପ୍ରସବିବେ କାହିଁ।
ଯେ ନର ତାହାଙ୍କୁ ବିଶ୍ୱାସ, ଉଭୟ ଲୋକ ତାଙ୍କ ନାଶ।
ଯେ ନର ତାହାଙ୍କୁ ବିଶ୍ୱାସ, ଉଭୟ ଲୋକ ତାଙ୍କ ନାଶ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ମା ମାନେ, ମୋର ବାପା ମାନେ, ଠାକୁରାଣୀ ମୋର କହୁଛନ୍ତି, ଯେଉଁମାନେ ଦୁଷ୍ଟା ଯୁବତୀ ସେମାନେ ପ୍ରତ୍ୟେକ ଦିନ ନୂଆ ନୂଆ ପୁରୁଷ ଇଚ୍ଛା କରନ୍ତି। ଅସତୀବାଦରେ ତାଙ୍କର କୌଣସି ଲକ୍ଷ୍ୟ ହିଁ ନଥାଏ। କେହି ତାଙ୍କ ପ୍ରଶଂସା କରୁ, ନିନ୍ଦା କରୁ, ସେଥିରେ ତାଙ୍କର ଯାଏ ଆସେ କିଛି ନାହିଁ। ଏମନ୍ତେ ପତ୍ନୀ ବାକ୍ୟ ଶୁଣି ହସି କହନ୍ତି ପଦ୍ମ ପାଣି।
ଏମନ୍ତେ ପତ୍ନୀ ବାକ୍ୟ ଶୁଣି ହସି କହନ୍ତି ପଦ୍ମ ପାଣି।
ତୁ ସାଧ୍ୱୀ ପଣେ ଅନୁପମ, ମୋହର ଆତ୍ମା ଅବିରାମ।
ତୁ ସାଧ୍ୱୀ ପଣେ ଅନୁପମ, ମୋର ଆତ୍ମା ଅବିରାମ।
ଶୁଣିବା ପାଇଁ ତୋ ବଚନ ମୁଁ ହିଁ ତୋତେ କଲି ମନେ ଛନ୍ନ।
ଶୁଣିବା ପାଇଁ ତୋ ବଚନ ମୁଁ ତୋତେ କଲି ମନେ ଛନ।
ମୋର ଉଦ୍ଦେଶ୍ୟେ ତୋର ବାଣୀ ଏ ଶୁଦ୍ଧ ସତ୍ୟ ପରିମାଣି।
ମୋର ଉଦ୍ଦେଶ୍ୟେ ତୋର ବାଣୀ ଏ ଶୁଦ୍ଧ ସତ୍ୟ ପରିମାଣି।
ବୋଲ ନନ୍ଦନନ୍ଦନ ଭଗବାନ କି। ବୁଝିଲ ରୁକ୍ମିଣୀ, ତୁମ ମନର ଏ ଶୁଦ୍ଧ ନିର୍ମଳ କଥା ଯେମିତି ଅତି ସତ୍ୟ, ତୁମେ ସେଭଳି ନିର୍ମଳ ଶୁଦ୍ଧ ଚେତା। ତୁମର ଏଇ କଥା ପଦକ ଶୁଣିବା ପାଇଁ ମୁଁ ଏମିତି କହିଥିଲି, ମନରେ କିଛି ଘେନା କରନା। ଶୁଣ, ମୁଁ ଭାରି ଖୁସି। ତୁମ ଅନ୍ତରରେ ଯାହା ଅଛି ମୋ ଆଗରେ ଫିଟେଇ କୁହ ଆଉ ମାଗ। ହରି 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 ବୋ। ଏବେ ମୁଁ ହୋଇଲି ପ୍ରସନ୍ନ, ବର ତୁ ମାଗ ତୁଷ୍ଟ ମନ। ବୋଲ ଆନନ୍ଦେ କବା।
ହରି ବୋଲ।
ମାଗ ମାଗ, ତୁଷ୍ଟ ମନରେ ଖୁସି ହୋଇ ଯାହା ପାରୁଛ ମାଗ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଯେ ତୋର ଇଚ୍ଛା ମାଗ ବର ଗୋବିନ୍ଦ, ହସି ବୋଲନ୍ତି ଦାମୋଦର।
ଯେ ତୋର ଇଚ୍ଛା ମାଗ ବର ଗୋବିନ୍ଦ, ହସି ବୋଲନ୍ତି ଦାମୋଦର।
ହସି ବୋଲନ୍ତି ଦାମୋଦର ଗୋବିନ୍ଦ, ହସି ବୋଲନ୍ତି ଦାମୋଦର। ହରି ବୋଲ।
ହସି ବୋଲନ୍ତି ଦାମୋଦର ଗୋବିନ୍ଦ, ହସି ବୋଲନ୍ତି ଦାମୋଦର।
ଏକାନ୍ତ ପ୍ରିୟା ତୁମୋହର, ସକଳ ସମ୍ପଦ ତୋହର।
ଏକାନ୍ତ ପ୍ରିୟା ତୁମୋହର, ସକଳ ସମ୍ପଦ ତୋହର।
ତୋର ଇଷ୍ଟପତି ବ୍ରତ ମୁହିଁ ଜାଣିଲି ତୋର ସତ୍ୟ।
ତୋର ଇଷ୍ଟପତି ବ୍ରତ ମୁଇଁ ଜାଣିଲି ତୋର ସତ୍ୟ।
ଅନେକ କଲି ଉପାଲମ୍ବ, ତୋହର ଚିତ୍ତ ବଡ଼ ଦମ୍ଭ।
ଅନେକ କଲି ଉପାଲମ୍ବ, ତୋହର ଚିତ୍ତ ବଡ଼ ଦମ୍ଭ।
ଭ୍ରଷ୍ଟ ନୋହିଲା ମୋର ପାଦୁ, ତରିବୁ ସକଳ ସମ୍ପଦ।
ଭ୍ରଷ୍ଟ ନୋହିଲା ମୋର ପାଦୁ, ତରିବୁ ସକଳ ପ୍ରମାଦୁ।
ତରିବୁ ସକଳ ପ୍ରମାଦୁ, ତରିବୁ ସକଳ ପ୍ରମାଦୁ।
ତରିବୁ ସକଳ ପ୍ରମାଦୁ, ତରିବୁ ସକଳ ପ୍ରମାଦୁ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ରୁକ୍ମିଣୀ, ତୁମ ସତୀତ୍ୱର ପରାକାଷ୍ଠା, ତୁମର ପାତିବ୍ରତ୍ୟ ଧର୍ମର ଯୋଉ ନିଷ୍ଠା, ଏଇ ବଚନିକା ମଧ୍ୟରେ ତାହା ଉକୁଟି ଉଠିଲା। ମୋର ଅନେକ ବିଲୋମ ବାଣୀ ମଧ୍ୟ ମୋର ଚରଣାରବିନ୍ଦରୁ ତୁମକୁ ବିୟୋଗ କରାଇଲା ନାହିଁ। ତୁମର ଚିତ୍ତ ବଡ଼ ଦୃଢ଼, ଧନ୍ୟ ତୁମେ, ଧନ୍ୟ। ଭଗବାନ କହୁଛନ୍ତି, ବୋଲ ନନ୍ଦ ନନ୍ଦନ ଭଗବାନ କି। ଯେ ପ୍ରାଣୀ ବ୍ରତଚାରୀ ମତେ ତପ ସାଧନ୍ତି ଶୁଦ୍ଧ ଚିତ୍ତେ,
ଯେ ପ୍ରାଣୀ ବ୍ରତାଚାରୀ ମତେ ତପ ସାଧନ୍ତି ଶୁଦ୍ଧ ଚିତ୍ତେ,
ତପର କାମ୍ୟ ଫଳ ଆସ ବର ମାଗନ୍ତି ଗୃହବାସ।
ତପର କାମ୍ୟ ଫଳ ଆସ ବର ମାଗନ୍ତି ଗୃହବାସ।
ସେ ମୋତେ ପାଇବେଟି କାହିଁ ଅଭୟ ବରଦାତା ମୁହିଁ।
ସେ ମୋତେ ପାଇବେ କାହିଁ ଅଭୟ ବରଦାତା ମୁହିଁ।
ମୋହର ମାୟା ବଳ ଏହି ହସି ବୋଲନ୍ତି ଭାବଗ୍ରାହୀ।
ମୋହର ମାୟା ବଳ ଏହି ହସି ବୋଲନ୍ତି ଭାବଗ୍ରାହୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। କେଡ଼େ ସୁନ୍ଦର କଥାଟିଏ ଭଗବାନ କହିଲେ। କହିଲେ ବ୍ରତଧାରୀ ମାନେ ବ୍ରତ କରନ୍ତି, ନିଷ୍ଠାରେ କରନ୍ତି, ବ୍ରତ ଅନୁସାରେ ଫଳ କାମନା କରନ୍ତି। ତପଚାରୀ ମାନେ ତପ କରନ୍ତି, ଯେଉଁ ଉଦ୍ଦେଶ୍ୟରେ ତପ ସାଧନ କରୁଥାନ୍ତି ସେଇ ଉଦ୍ଦେଶ୍ୟକୁ ମାଗି ନିଅନ୍ତି। ବୁଝିଲ ରୁକ୍ମିଣୀ, ମୁଁ କିନ୍ତୁ ଅଭୟ ଫଳଦାତା, ମୁଁ ଅଭୟ ଫଳଦାତା, ମୁଁ କ'ଣ ନ ଦେଇପାରେ? ଆଉ ଥରେ ବୁଝନ୍ତୁ, ଭଗବାନ କହୁଛନ୍ତି ମୁଁ କ'ଣ ନ ଦେଇପାରେ, ତଥାପି ତପଚାରୀଟିଏ ତପ କରି ତପସ୍ୟାର ଫଳ ମାଗେ, ବ୍ରତଧାରୀଟିଏ ବ୍ରତ କରି ବ୍ରତର ଫଳ ମାଗେ, ତଦନୁଯାୟୀ ଗୃହବାସ ପାଏ ସଂସାରରେ, କିଛି ନା କିଛି ଯଶ, କିଛି ପ୍ରତିଷ୍ଠା, କିଛି ଅର୍ଥ, ବାସ୍ ସେତିକିରେ ରହିଯାଏ। ଏମିତି କାହିଁକି ହୁଏ ଜାଣିଛ? ମୋହର ମାୟା ବଳ ଏହି। ଏମିତି ହବାର କାରଣ ହଉଛି, ଇଏ ହଉଛି ମୋର ମାୟା, ମୋର ମାୟାର ଇଏ ହଉଛି ବଳ। ଏଇ ମାୟାର ବଳରେ ହିଁ ତପସ୍ୱୀ ମାନେ, ତପଚାରୀ ମାନେ, ବ୍ରତଧାରୀ ମାନେ ବୁଦ୍ଧି ସଂକୁଚିତ ହେଇଯାଏ। ସେମାନେ ମୋତେ ସନ୍ତୁଷ୍ଟ ତ କରନ୍ତି, କିନ୍ତୁ ସନ୍ତୁଷ୍ଟ କରି ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ନିଜକୁ ଆବଦ୍ଧ କରି ନିଅନ୍ତି। ବଡ଼ ସୁନ୍ଦର କଥା ଅତି ବଡ଼ି କହୁଛନ୍ତି ଶୁକଦେବ ମହାମୁନି। କହିଲେ ପରୀକ୍ଷିତ, ଭଗବାନଙ୍କର ଏ ବାଣୀ ରୁକ୍ମିଣୀ ମାଙ୍କ ଉଦ୍ଦେଶ୍ୟରେ ମନ ଦେଇ ଶୁଣ। ବୋଲ ନନ୍ଦ ନନ୍ଦନ ଭଗବାନ କି। ମୋକ୍ଷ ଭଣ୍ଡାର ମୋତେ ପାଇ ଯେ ପ୍ରାଣୀ ସମ୍ପଦ ଇଚ୍ଛଇ,
ମୋକ୍ଷ ଭଣ୍ଡାର ମୋତେ ପାଇ ଯେ ପ୍ରାଣୀ ସମ୍ପଦ ଇଚ୍ଛଇ,
ସେ ମନ୍ଦ ଭାଗି ଦୁଃଖୀ ହୋଇ ନରକେ ପଡୁଥାନ୍ତି ଯାଇ।
ସେ ମନ୍ଦ ଭାଗି ଦୁଃଖୀ ହୋଇ ନରକେ ପଡୁଥାନ୍ତି ଯାଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଭଗବାନ କହିଲେ, ହେ ରୁକ୍ମିଣୀ, ମୋକ୍ଷ ଭଣ୍ଡାର ମୁଁ, ମତେ ସାକ୍ଷାତରେ ପାଇ ମଧ୍ୟ ଯିଏ ଅଳପ ସଂସାର ସୁଖ ଖୋଜେ ସେ ବଡ଼ ମନ୍ଦ ଭାଗ୍ୟ ତାର, ସେ ଭାରି ଦୁଃଖୀ, ସେ କିନ୍ତୁ ବୁଝିପାରେ ନା ଏ କଥା। ଆମେ ସମସ୍ତେ ସବୁ ସମୟରେ ଏଇଆ କରୁଛେ। 100 ଦୁଃଖୀ ଲୋକଙ୍କୁ ଏଇଥିପାଇଁ ଖାଇବାକୁ ଦଉଛେ, ମନ ଭିତରେ ଭାବନା ରଖିଛେ ବସ୍ତେ ଦେଲେ ଭଗବାନ ମୋତେ 10 ବସ୍ତା କରି ଫେରେଇ ଦେବେ। ମୁଁ ବସ୍ତାଏ ବାଣ୍ଟି ଦେଲି, ମୋ ଘରକୁ 10 ବସ୍ତା ଆସିବ। ନାଇଁ, କାହାର ଦୋଷ ନୁହଁ, ଏଇଟା ହିଁ ଆମର ଭାବନା। ଆମେ ଭାଗବତ ପଢ଼ୁନେ, ଭାଗବତ ବୁଝୁନେ, ତେଣୁ ଆମର ସବୁ କାର୍ଯ୍ୟ ପଛରେ ଆମେ ନିଷ୍ଠାବାନ ସମାଜସେବୀ, ତା ପଛରେ ବି ଆମର ଉଦ୍ଦେଶ୍ୟ। ଭଗବାନ କହୁଛନ୍ତି ଯେଉଁମାନଙ୍କର ଭାଗ୍ୟ ମନ୍ଦ ସେମାନେ ହିଁ ଏଇଭଳି ଭାବନ୍ତି ଆଉ ଘୋର ନରକରେ ପଡ଼ନ୍ତି। ତୁ ମୋର ଗୃହ ଠାକୁରାଣୀ, ମୋର ମହିମା ପରିମାଣି।
ତୁ ମୋର ଗୃହ ଠାକୁରାଣୀ, ମୋର ମହିମା ପରିମାଣି।
ଭବ ମୋଚନ ବୃତ୍ତି ମୋର ଖଳ ସମୂହେ ଅଗୋଚର।
ଭବ ମୋଚନ ବୃତ୍ତି ମୋର ଖଳ ସମୂହେ ଅଗୋଚର।
ବୋଲ ନନ୍ଦନନ୍ଦନ ଭଗବାନ କି ଭାଗବତ ଆଉ କଣ କହିଥାନ୍ତେ, କେମିତି କହିଥାନ୍ତେ?
ଜୟ।
ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ବାଣୀ। ରୁକ୍ମିଣୀଙ୍କ ଉଦ୍ଦେଶ୍ୟରେ ଭଗବାନ କହୁଛନ୍ତି, ଯେମିତି ଆମ ସମସ୍ତଙ୍କର ବୃତ୍ତି ରହିଛି, କିଏ ଗୀତ ଗାଉଛି, କିଏ ବାଜା ବଜାଉଛି, କିଏ ନାଚ କରୁଛି, କିଏ କବିତା ଲେଖୁଛି, କିଏ ଚାକିରି କରିଛି, ବୃତ୍ତି। ଭଗବାନ କହୁଛନ୍ତି ମୋର ବି ବୃତ୍ତି ଅଛି। ଆଉ ସେ ବୃତ୍ତି କ'ଣ? ଭବ ମୋଚନ ବୃତ୍ତି ମୋର। ଧନ୍ୟ ଧନ୍ୟ ଅତି ବଡ଼ି, କି ସୁନ୍ଦର ଶବ୍ଦ ଚୟନ। ଭବ ମୋଚନ ବୃତ୍ତି ମୋର। ବୃତ୍ତି, ବୃତ୍ତି, ଭଗବାନଙ୍କର ବୃତ୍ତି କ'ଣ ନା ଭବ ମୋଚନ, ଭବରୁ ମୋଚନ କରିଦେବେ ପ୍ରଭୁ। ତାଙ୍କର ବୃତ୍ତିଟି ହେଉଛି ଏଇଆ। ଆମେ ତାଙ୍କୁ ତାଙ୍କ ବୃତ୍ତି କରିବାରେ ସାହାଯ୍ୟ ସହଯୋଗ କରୁନେ, ସ୍ୱାଧୀନତା ଦଉନେ। ଆମେ ତ ନିଜକୁ ଏତେ ସଂକୁଚିତ କରି ଆଣୁଛେ ଯେ ଭଗବାନଙ୍କ ଇଚ୍ଛା ଥାଇ ମଧ୍ୟ ସିଏ ଆମକୁ ଏ ଭବରୁ ମୋଚନ କରିପାରୁନାହାନ୍ତି, ଭବବନ୍ଧନରୁ। ସୁନ୍ଦର ଶବ୍ଦରେ ଭଗବାନ କହୁଛନ୍ତି ଭବ ମୋଚନ ବୃତ୍ତି ମୋର, ଆମ ପରି ଖଳ ସମୂହେ ଅଗୋଚର। ବୋଲ ଆନନ୍ଦେ ଏକବାର।
ହରି ବୋଲା।
ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ସେ ଭାବ କଲୁ ମୋର ତହିଁ, ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ।
ସେ ଭାବ କଲୁ ମୋର ତହିଁ, ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ।
ତୋହର ପ୍ରାୟ ଗୃହ ସ୍ତ୍ରୀ ନାହିଁ ନୋହିବ ମୋର ପୁରୀ।
ତୋହର ପ୍ରାୟ ଗୃହ ସ୍ତ୍ରୀ ନାହିଁ ନୋହିବ ମୋର ପୁରୀ।
ଅଷ୍ଟପାଟବଂଶୀଙ୍କୁ ବାଦ ଦେଲେ 16,100 ନାରୀ ମୋ ଘରେ ଅଛନ୍ତି, ତୁମ ପରି କେହି ନାହାନ୍ତି ହେ ରୁକ୍ମିଣୀ। ବୋଲ ନନ୍ଦନନ୍ଦନ ଭଗବାନ କି। କେମିତି? ତୋର ବିବାହ କାଳେ ଆସି ଲକ୍ଷେ ନୃପତି ଥିଲେ ବସି।
ତୋର ବିବାହ କାଳେ ଆସି ଲକ୍ଷେ ନୃପତି ଥିଲେ ବସି।
ତାହାଙ୍କୁ ତୁଚ୍ଛ ଭାବେ ବହି ବିପ୍ର ପେଶିଲୁ ମୋର ତହିଁ।
ତାହାଙ୍କୁ ତୁଚ୍ଛ ଭାବ ବହି ବିପ୍ର ପେଶିଲୁ ମୋର ତହିଁ।
ମୁଁ ତୋତେ ହରି ଆଣୁ ପଥେ ତୋହର ଭାଇ ଏକାରଥେ।
ମୁଁ ତୋତେ ହରି ଆଣୁ ପଥେ ତୋହର ଭାଇ ଏକାରଥେ।
ଘୋର ସମର ମୋରେ କଲା ଦଇବେ ବନ୍ଧନେ ପଡ଼ିଲା।
ଘୋର ସମର ମୋରେ କଲା ଦଇବେ ବନ୍ଧନେ ପଡ଼ିଲା।
ବିରୂପ ତାର ରୂପ କଲି ଶସ୍ତ୍ରରେ କେଶ ତା ମୁଣ୍ଡିଲି।
ବିରୂପ ତାର ରୂପ କଲି ଶସ୍ତ୍ରରେ କେଶ ତା ମୁଣ୍ଡିଲି।
ବିବାହ ମଙ୍ଗଳ ପର୍ବ କାଳେ ବନ୍ଧୁ ବାନ୍ଧବ ଗୋଷ୍ଠୀ ମେଳେ।
ବିବାହ ମଙ୍ଗଳ ପର୍ବ କାଳେ ବନ୍ଧୁ ବାନ୍ଧବ ଗୋଷ୍ଠୀ ମେଳେ।
ପଶା କ୍ରୀଡ଼ାର ଶୋଭା କାଳେ ଦୁଷ୍ଟ ରାଜାଙ୍କ ସଙ୍ଗ ମେଳେ।
ପଶା କ୍ରୀଡ଼ାର ସଭା କାଳେ ଦୁଷ୍ଟ ରାଜାର ସଙ୍ଗ ମେଳେ।
ବଳଦେବଙ୍କୁ ଦ୍ରୋହ କଲା ସେ କାଳେ ଭ୍ରାତ ତୋର ମଲା।
ବଳଦେବଙ୍କୁ ଦ୍ରୋହ କଲା ସେ କାଳେ ଭ୍ରାତ ତୋର ମଲା।
ଏ ଦୁଇ ଗୁରୁ ଅପରାଧ ଉଭୟ ସଙ୍କଟ ପ୍ରମାଦ।
ଏ ଦୁଇ ଗୁରୁ ଅପରାଧ ଉଭୟ ସଙ୍କଟ ପ୍ରମାଦ।
ଦୁର୍ଗମ ତାପ ଦୁଃଖ ଏହି କାହାର ସାଧ୍ୟ ଏହା ସହି।
ଦୁର୍ଗମ ତାପ ଦୁଃଖ ଏହି କାହାର ସାଧ୍ୟ ଏହା ସହି।
କିଛି ନ ବୋଲି ମୁଖ ଗତେ ନିଶ୍ଚେ ଜିଣିଲୁ ଏବେ ମୋତେ।
କିଛି ନ ବୋଲି ମୁଖ ଗତେ ନିଶ୍ଚେ ଜିଣିଲୁ ଏବେ ମୋତେ।
ବୋଲ ନନ୍ଦନନ୍ଦନ ଭଗବାନ କି ରୁକ୍ମିଣୀ, ଅନେକ କଷ୍ଟ ସାଧନ କରି ତୁମେ ମୋତେ ପ୍ରାପ୍ତ ହେଇଛ।
ଜୟ।
ବିପ୍ରଙ୍କୁ ମୋର ପାଶେ ପେଶି ଯୁଗ ମଣିଲୁ ଏକ ନିଶି। ଜଗତ ଦେଖି ଶୂନ୍ୟମୟେ ଅନଳ ଦେଇ ନିଜ ଦେହେ।
ମରିବା ପ୍ରାୟ କଲୁ ଯୋଗ, ଏ ଦେହ ଅନ୍ୟେ ନାହିଁ ଭୋଗ। ସେ ଭାବ ଘେନି ହୃଦଗତେ ବଳେ ଆଣିଲି ହରି ତୋତେ। ବୋଲ ନନ୍ଦନନ୍ଦନ ଭଗବାନ କି। ଏକନିଷ୍ଠ ଭାବରେ ତୁ ସର୍ବସ୍ୱ ମତେ ଅର୍ପଣ କରିଥିବାରୁ ମୁଁ ବାଧ୍ୟ ହୋଇ ତୋତେ ମୋ ପାଖକୁ ନେଇ ଆସିଲି। ଆହା, ଶୁକଦେବ ମହାମୁନି କହୁଛନ୍ତି, ବୋଲ ଆନନ୍ଦେ କବାର
ହରି ବୋଲ।
ଶୁକ କହନ୍ତି ରାଏ ଶୁଣ, ଏମନ୍ତ କହି ନାରାୟଣ। ନିଜ ମହିମା ଆତ୍ମରତି ରୁକ୍ମିଣୀ ଭଣ୍ଡିଲେ ଶ୍ରୀପତି। ଏକାନ୍ତ ଲକ୍ଷ୍ମୀ ନାରାୟଣ ଏ ନରଲୋକେ ବିଡ଼ମ୍ବନ। ହରି ଏକାନ୍ତ ଲକ୍ଷ୍ମୀ ନାରାୟଣ ଏ ନର ଲୋକେ ବିଡ଼ମ୍ବନ।
ଏକାନ୍ତ ଲକ୍ଷ୍ମୀ ନାରାୟଣ।
ହରିବୋଲ ହରିବୋଲ ପ୍ରେମ ସେ।
ଏ ନର ଲୋକେ ବିଡ଼ମ୍ବନ।
ବୋଲ ନନ୍ଦନନ୍ଦନ ଭଗବାନ କି। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ଟିକେ ବଡ଼ ଦେଉଳ ଶ୍ରୀମନ୍ଦିରକୁ ଆସ, ରୁକ୍ମିଣୀ ମାଙ୍କର ଭଗବାନଙ୍କର ଏ ସୁନ୍ଦର ଲୀଳାକୁ ଟିକେ ଦର୍ଶନ କର। କେମିତି ସୁନ୍ଦର ଭାବରେ ଭଗବାନ ରୁକ୍ମିଣୀ ମାଙ୍କର ପତ୍ର ପାଇ ତାଙ୍କୁ ଅପହରଣ କରନ୍ତି। ଆଉ ଲକ୍ଷ୍ମୀ ନାରାୟଣଙ୍କର ଏକାନ୍ତ ଗୁରୁବାର ଏକାଦଶୀ ପଡ଼ିଲେ ଟିକେ ଶ୍ରୀମନ୍ଦିର ଯାଅ, ଲକ୍ଷ୍ମୀ ମାଙ୍କର ମନ୍ଦିର ଭିତରେ ଏକାନ୍ତ ଲକ୍ଷ୍ମୀ ନାରାୟଣ। ଆହା, ଭାଗବତଙ୍କର ଶବ୍ଦ, ଜଗନ୍ନାଥଙ୍କର ଚଳଣି। ଜଗନ୍ନାଥ ଆଉ ଭାଗବତ, ଭାଗବତ ଆଉ ଜଗନ୍ନାଥ, ଉଭୟ ଏକ ମୂର୍ତ୍ତି, ଏକ ସ୍ୱର, ଏକ ଶବ୍ଦ, ଏକ ଭାବ। ହଁ ମୋର ମା ମାନେ, ବାପା ମାନେ, ବୁଝ, ଦେଖ, ଜାଣ, ଅନୁଭବ କର, ଆଉ ଜୀବନରେ ଟିକେ ମାନ, ଚଳ, ପାଳନ କର, ଜୀବନ ଧନ୍ୟ ହେଇଯିବ। ଏକାନ୍ତ ଲକ୍ଷ୍ମୀ ନାରାୟଣ ଗୋବିନ୍ଦ ଏ ନର ଲୋକେ ବିଡ଼ମ୍ବନ।
ଏକାନ୍ତ ଲକ୍ଷ୍ମୀ ନାରାୟଣ ଗୋବିନ୍ଦ ଏ ନର ଲୋକେ ବିଡ଼ମ୍ବନ।
ଏ ନର ଦେହକୁ ଆଉ ବିଡ଼ମ୍ବନାରେ ପକାଅ ନାହିଁ। ଟିକେ ଭାଗବତ ମୁଖୀ ହୁଅ, ଟିକେ ଜଗନ୍ନାଥ ମୁଖୀ ହୁଅ, ଜୀବନକୁ ଧନ୍ୟ କର। ମା ମାନେ, ବାପା ମାନେ, ସମୟ କହୁଛନ୍ତି ଆଜି ଏଇଠି ବିଶ୍ରାମ, ଆଗାମୀ ପର୍ଯ୍ୟାୟରେ ଭେଟ ହବା, ସେବା କରିବା, ଭଗବତ ସେବା ଆଉ ଜୀବନକୁ ଧନ୍ୟ କରିବା। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।